ମଟନଟା ଏଇଠି ଆମର ପୁରା ରେଡ଼ି, ଦେଖିପାରୁଥିବେ ତାର କଲର୍।
ତାକୁ ଗେଟ୍ ଦେବି।
ଚିକେନ୍ ଚାପ୍, ତା ସାଙ୍ଗରେ ରୁଟି। ମେରି କ୍ରିସମସ୍ ମାମା।
ମେରି କ୍ରିସମାସ୍। ଆଜି ମୋ ବିନା ସାହାଯ୍ୟରେ କରୁଛୁ, ବଢ଼ିଆ ହେଇଛି।
ଭଲ ହେଇଛି। ଆଗରୁ ବାହାରିଲନି, ଡ୍ରେସ୍ କିଣିଥାନ୍ତୁ।
ତା ପାଇଁ ବାହାରେ ବହୁତ ଜୋରରେ ଗଣ୍ଡଗୋଳ ଲାଗିଛନ୍ତି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my channel Megha Lifestyle. ଆଜି ହେଉଛି ବଡ଼ଦିନ, ମାନେ ଇଂଲିଶରେ କହିବାକୁ ଗଲେ ଆଜି ହେଉଛି Christmas. So Merry Christmas to all. ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ଖ୍ରୀଷ୍ଟମାସ ସ୍ପେଶିଆଲ ଆମ ଘରେ ଆଜି ଲଞ୍ଚରେ ହେବା ପାଇଁ ଯାଉଛି ମଟନ୍। ତା ସହିତ ଆମେ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ରଖିଛୁ, ମାନେ ପୁଷ୍ପା 2 ଯିବୁ, ମୁଭି ଯାଇନଥିଲୁ, ତ ଆଜି ଆମେ ସମସ୍ତେ ମିଶିକିନା ମୁଭି ବି ଯାଉଛୁ। ଆଉ ତା ସହିତ ମାମା ଗୋଟେ ଟେଷ୍ଟି କେକ୍ ବନେଇଛନ୍ତି, ଯେଉଁଟାର କି ସେଲିବ୍ରେସନ୍ ହେବ। ତ ବହୁତ ସୁନ୍ଦର ଭାବରେ ଦିନଟି କଟିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ଆଉ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓଟା ଦେଖିବେ। ଆଉ ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୂଜା ସାରିକି ଆସିଲା ପରେ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଆଉ ସମସ୍ତେ ଆଜି ଜଳଖିଆରେ ଓଟ୍ସ ଖାଇବେ ବୋଲି କହିଲେ। ଆଉ ବହୁତ ଜଣ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଓଟ୍ସ କେମିତି ବନାନ୍ତି? ତ ଚାଲନ୍ତୁ, ଆଜି ମୁଁ ସର୍ଟଲି ଦେଖେଇଦେବି ଓଟ୍ସ କେମିତି ପ୍ରିପେୟାର ହୁଏ। ପ୍ରଥମେ ଏଇଠି ଗୋଟେ ମୁଁ ନେଲି ସସ୍ପେନ୍, ତାପରେ ସେଥିରେ ମୁଁ ଆଡ଼୍ କଲି ଗୋଟେ କପ୍ କ୍ଷୀର, ଗୋଟେ କପ୍ ପାଣି। ଏବେ ଆମେ ଗ୍ୟାସଟା ଅନ୍ କରିନେବା। କ୍ଷୀରଟା ଫୁଟିଗଲାଣି, ଏବେ ଓଟ୍ସ ଆମେ ଆଡ଼୍ କରିବା। ଚାରିଜଣ ଖାଇବୁ, ତ ଏଇଟାରେ ମୁଁ ଦୁଇଥର ପକାଉଛି। ତ ଏଇଠି ମୁଁ ଟିକେ ହେଲ୍ଦି ୱେରେ କରୁଛି, ସେଥିପାଇଁ ଏଇଠି ହନି ଆଡ଼୍ କଲି। ଆପଣମାନେ ଚାହିଁଲେ ଚିନି କିମ୍ବା ଗୁଡ଼ ବି ୟୁଜ୍ କରିପାରିବେ। ତା ଦେହରେ ମୋତେ ଟିକେ ନଟ୍ସ ପକାଇଲେ ଭଲ ଲାଗେ। ଆମର ଆଲମଣ୍ଡ ସରିଯାଇଛି, କାଜୁ ଅଛି, ତ ସେଇ କାଜୁଟାକୁ ହିଁ ଏବେ ମୁଁ ପକାଇବି ତା ଭିତରେ। ଆପଣମାନେ ଚାହିଁଲେ ଏମିତି ନର୍ମାଲି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ପକାଇଲେ ଟିକେ ଟେଷ୍ଟଟା ଏନହାନ୍ସ କରେ, ନହେଲେ କିଛି ନୁହଁ। କାଜୁକୁ ମୁଁ ଛୋଟ ଛୋଟ କରି କାଟିଦେଲି, ଏବେ ତା ଦେହରେ ଆଡ଼୍ କରିଦେବି। ଭଲସେ ୟାକୁ ଗୋଳେଇ ଦେବେ, ଦେନ୍ ରେଡ଼ି ହେଇଗଲା ଆମର ଓଟ୍ସ। ତ ଏବେ ସର୍ଭ କରିଦେବା ଆମର ଗରମା ଗରମ ଓଟ୍ସ। ବାବା ଆମର ଟିକେ ଥଣ୍ଡା ଖାଆନ୍ତି, ଗରମ ଖାଇପାରନ୍ତିନି, ସେଇଥିପାଇଁ ଏଇଠି ଗୋଟେ ଥଣ୍ଡା କରୁଛି ଫ୍ୟାନ୍ ପାଖରେ ଛିଡ଼ା ହେଇକି। ବାହାରିକି ଆସିଛୁ ବାଡ଼ିକୁ, ଅମୃତଭଣ୍ଡା ଗୋଟେ ନେଇକି ଯିବୁ।
ଆଜିକା ମାନେ ଯୋଉ ପାଗରେ, ବଡ଼ଦିନ ପାଗରେ ମଟନଟା ବି ହବ।
ହଁ, ହବ, ସେଇପାଇଁ ଆମେ ଆସିଛୁ ନେବାକୁ।
ବେ ପପିଆ କାଇଁ ବେ?
ଏହେ, ଆମ ବାଡ଼ିରେ ତ ପପିଆ ନାହିଁ।
ଏଇଟା।
ବଡ଼ଟା ତୁଳ।
ଏଇ ପଟଟା ବଡ଼ଟା ଏଇଟା।
ହଁ, ନିଅ, ଗୋଟେ ହେଇଯିବ। ଆଳୁ ବି ତ ପକେଇବା ନା। ତ ଆମର ମଟନ୍ ଆସିକି ବି ପହଞ୍ଚିଗଲା। ଆଉ ଚାଲନ୍ତୁ, ମଟନ୍ର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେବା। ମଟନ୍ ପାଇଁ ପିଆଜ, ଆଳୁ, ଅମୃତଭଣ୍ଡା, ଅଦା, ରସୁଣ ଏସବୁ ନେଇ ଆସିଛି। ଏବେ ମସଲା ଛଡ଼େଇଦେବା ଆମେ। ତ ପ୍ରଥମେ ପିଆଜ ଗୁଡ଼ାକୁ କାଟିଦେବା। ଆଜିକାଲିକା ଡେଟ୍ରେ ଶାଶୁଘରେ ଅତ୍ୟାଚାର ସବୁ ବଢ଼ିବାରେ ଲାଗିଛି। ଆଉ ମୋତେ ଏଇଠି ପିଆଜର ସାହାରା ନେବା ପାଇଁ ପଡ଼ୁଛି କାନ୍ଦିବାକୁ। ଆମ ଘରେ ଅତ୍ୟାଚାର ହେଉନି ମୋତେ ସେବେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ମୋ ଶାଶୁ ଘରେ ମଟନ୍, କାହିଁକିନା ପ୍ରାୟ ଟାଇମ୍ ଯେତେବେଳେ ବି ମଟନ୍ ହୁଏ ମାମା ବନାନ୍ତି, କାହିଁକିନା ମାମା ହାତ ରନ୍ଧା ମୋତେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମାମା ହିଁ ବନାନ୍ତି। ତ କିନ୍ତୁ ଭାବିଲି ଆଜି ମୁଁ କରିବି। ଆଉ ଚାଲନ୍ତୁ, ମୁଁ କେମିତି ଆଜି ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ମଟନ୍ ରୋଷେଇ କଲି ସେଟା ବି ଦେଖିବା। ପ୍ରଥମେ ସୋରିଷ ତେଲ ଦେଇଦେବା। ଆଉ ଅମୃତଭଣ୍ଡାକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟିଛି। ତ ଆଳୁ ଆଉ ଅମୃତଭଣ୍ଡାକୁ ଭାଜି ନେବା। ତ କରେଇଟା ଆମର କଳା ହେଇଯାଇଛି, ଦେଖିକି ଖରାପ ଭାବିବେନି, କରେଇଟା ଧଳା ଥିଲା, ଚୁଲିରେ ରୋଷେଇ କରି କରି ସେମିତି ଅବସ୍ଥା ତାର ହେଇଯାଇଛି ଏବେ। ଆଳୁ ଆଉ ଅମୃତଭଣ୍ଡା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ଗୋଟେ ଜାଗାକୁ ବାହାର କରିନେଲି ତାକୁ। ଚାଲନ୍ତୁ, ଆଗେ ମସଲାଟା କଷିବା। ତ ଫାଷ୍ଟ ଚିନିରେ ମୁଁ ଗୋଟେ ଚାମଚ, ସରି, ଫାଷ୍ଟ ତେଲରେ ମୁଁ ଗୋଟେ ଚାମଚ ଚିନି ଦେଇଦେଲି। ସେଟା ଏଇଠି ଆମର କ୍ୟାରାମେଲାଇଜ୍ ହେଇଗଲା। ସେଇ ସମୟରେ ଆମେ ଦେଇଦେବା ଗୋଟା ମସଲା, ତେଜପତ୍ର ଆଉ ଏତେ ସବୁ ଡାଲଚିନି ଫାଲଚିନି ଏସବୁ ଅଛି, ପକେଇଦେବା। ହଁ, ଟିକେ ଫୁଟି ଆସିବ, ତା ଦେନ୍ ଏବେ ପିଆଜ ପକେଇଦେବା। ପିଆଜକୁ ସେତେ ସମୟ ପର୍ଯ୍ୟନ୍ତ କୁକ୍ କରିବା ଯେତେ ସମୟ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଟାଣ ଟାଣ ସବୁଦିନ ତ ମାମା ରେସିପି ଦେଖୁଛନ୍ତି, ଆଜି ଟିକେ ମୋ ରେସିପି ଦେଖିଥାନ୍ତୁ। ଆଉ ପ୍ରପର୍ ଗେଟଅପ୍ରେ ଥିଲେ ସିଏ, ଶାଢ଼ୀ ଫାଢ଼ୀ ପିନ୍ଧିଥିଲେ ସକାଳୁ, ସେ ବାବାଙ୍କ ବୁଦ୍ଧିରେ ଖୋଲିଦେଲେ।
ସବୁବେଳେ ତ ଶାଢ଼ୀରେ ଦେଖୁଛନ୍ତି ସମସ୍ତେ, ଥରେ ନାଇଟିରେ ବି ତ ଦେଖନ୍ତି।
ହଁ।
କେମିତି ଦେଖାଯାଉଛି?
ମୁଁ ଦିନେ ବିହାଇଣ୍ଡ the scene ବି ଦେଖେଇବି ହେଲା, ନାଇଟି ସେ କେମିତି ପିନ୍ଧିକି ଆପଣଙ୍କ ପାଇଁ ରେସିପି ବନାନ୍ତି। ଠିକ୍ ଅଛି ତ ମାମା? ଆପଣଙ୍କ ପୋଲଟା ଖୋଲିଦେବି ରୋଜ।
ଖୋଲିଦେ।
ତ ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଲଙ୍କାଗୁଣ୍ଡ ପକେଇଦେବା ଏବେ, କଲର୍ଟା ଭଲ ଆସେ ଏଇ ଟାଇମ୍ରେ ଦେଲେ। ତାକୁ ଭଲସେ ଗୋଳେଇ ଦେବା। ତ ଲଙ୍କାଗୁଣ୍ଡଟାକୁ ଭଲସେ ଗୋଳେଇ ସାରିବା ପରେ ଆମେ ଏବେ ଦେବା ଅଦା ରସୁଣର ବାଟଣ। ଅଦା ରସୁଣ ବାଟଣ ମୁଁ କରିକି ରଖିଦେଇଥିଲି ଆଗରୁ, ତ ଏବେ ତାକୁ ପକେଇଦେବା। ତାକୁ ଭଲସେ ଟିକେ କଷି ଚାଲିବା ଯେତେ ପର୍ଯ୍ୟନ୍ତ ତାର ଟିକେ ପାଣି ମରିଯାଇନି। ବହୁତ ଜଣ ଟମାଟୋ ଦିଅନ୍ତିନି, ବଟ୍ ମୋତେ ଟିକେ ଦେବାକୁ ଭଲ ଲାଗେ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ପକାଇ ପାରିବେ ଆଉ କ'ଣ। ମୋତେ ଟମାଟୋ ଭଲ ଲାଗେ, ତ ସେଥିପାଇଁ ମୁଁ ପକେଇଲି। କିନ୍ତୁ ଟମାଟୋ ପ୍ରାୟତଃ ମଟନରେ ବହୁତ ଜଣ ପକାନ୍ତିନି। ତ ବର୍ତ୍ତମାନର ଷ୍ଟେଜ୍ରେ ସବୁ ଗୁଣ୍ଡ ମସଲା ତକକୁ ପକାଇ ନେବା। ତ ଏବେ ମିଟ୍ ମସଲା ମୁଁ ପକାଉଛି। ଏବେ ଭଲସେ ଗୋଳେଇ ନେବା। ତ ସବୁ ୟୁଟ୍ୟୁବରଙ୍କ ଭଳିଆ ଏବେ ମୁଁ ବି କହିବି, ମସଲାଟା ସେତେ ସମୟ ପର୍ଯ୍ୟନ୍ତ କଷିବେ ଯେତେ ସମୟ ପର୍ଯ୍ୟନ୍ତ ତାର କଞ୍ଚାଣିଆ ସ୍ମେଲଟା ନ ପଳେଇ ଯାଇଛି। ତ ମୁଁ ଟିକେ ବହୁତ ସମୟ ଧରିକି କଷେ, କାହିଁକିନା ମସଲାଟାର ହିଁ ମେନ୍ ମଟନ୍ ଖେଳଟା ହୁଏ। ତ ମସଲାଟାକୁ ଟିକେ ବେଶୀ ସମୟ କଷିବେ। ଫାଷ୍ଟ ମୁଁ ଟିକେ ସୋରିଷ ତେଲ ଦେଇନେଲି। ସୋରିଷ ତେଲଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆ ଭିତରେ। ଦେନ୍ ମସଲାରେ ଆମେ ବାସ୍ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍, ଆଉ କିଛି ନାହିଁ। ତ ଭଲସେ ଏବେ ଆମେ ମଟନକୁ ଗୋଳେଇ ବାଳେଇକି ମ୍ୟାରିନେଟ୍ କରିଦେବା। ତ ଏଇଠି ଯେଉଁ ଚର୍ବି ତକ ବାହାରିଛି, ତାକୁ ଏଇଠି ମୁଁ ପୁରା ଗରମ ପାଣିରେ ରଖିଲି, ଆଉ କାହିଁକି ନା ଏକା ଥରେ ଏଇଟା ହେଲେ ନା ମେଲ୍ଟ ହେଇଯିବ, ତ ସେଥିପାଇଁ ଆକୁ ଗୋଟେ ଜାଗାକୁ ବାହାର କରି ରଖିଦେଲି। ଲାଷ୍ଟ 15-20 ମିନିଟ୍ ଆଗରୁ ଆକୁ ଆମେ ପକେଇବୁ। ମଟନ୍ ମସଲା ଏଇଠି ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ୟାର। ତ ଏବେ ଚାଲନ୍ତୁ ମଟନ୍ ପକେଇଦେବା। ତ ଏବେ ମ୍ୟାରିନେଟ୍ କରି ରଖିଥିବା ମଟନ୍ ମୁଁ ପକେଇଦେଲି। କଷିଲା ପରେ ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ତାକୁ ଟିକେ ଢାଙ୍କି ଢାଙ୍କିକିନା କୁକ୍ କରିବା। ଭାଜି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ଏବେ ଘରେ ପକେଇଦେବି। ସବୁ କଷି ହେଇଯାଇଥିବା ଆଳୁକୁ ବାହାର କରିଦେଲି ଆଉ ତା ଭିତରେ ଚର୍ବି ପକେଇକି ପାଣି ଅଳ୍ପ ଟିକେ ଦେଇକିନା ସିଟିଟା ମାରିବା ପାଇଁ ଛାଡ଼ି ଦେଇଛି। ଆଉ ଆକ୍ଚୁଆଲି ମୁଁ ଆଇଁଷ ହାତ ହେଇଥିଲି, ସେଥିପାଇଁ ଫୋନ୍ଟା ଧରି ପାରୁନଥିଲି।
ସରିଲା?
ନା।
ଆଉ କେତେ ସମୟ ଲାଗିବ ଯେ?
ଛାନିଆ ନା।
ଛାନିଆ ମାନେ ମଟନ ଅଛି ପରା। ଭାତ ଟିକେ ହବ, ମଟନ ଟିକେ ହବ।
ଆଜି ସେଇଟା କି 1:30 ବେଳେ ଦୋକାନ ବନ୍ଦ। ଛି ଛି ଛି।
ମଟନ ଖାଇକି ଶକ୍ତି ବଢିବ।
ଶକ୍ତି ବଢ଼େଇବ। ଗରମ ମସଲା ପକେଇଦେଲେ, ଏବେ ଟିକେ ଧଣିଆ ପତ୍ର ପକେଇଦେବା ଭଲ ଫ୍ଲେଭର୍ ପାଇଁ। ତ ମଟନଟା ଏଇଠି ଆମର ପୁରା ରେଡ଼ି। ଦେଖିପାରୁଥିବେ ତାର କଲର୍ ବହୁତ ସୁନ୍ଦର ଆସିଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି।
କାକୁଡ଼ି ଅଛି, କାକୁଡ଼ି ଆଉ
ମଟନଟା ବସିକି ମାମା ବାଡ଼ୁଛନ୍ତି।
ଗାଜର କାହିଁ?
ଗାଜର ଗୋଟେ ଦେଇଛନ୍ତି ବୋଧେ ମାମା।
ଏ, ଗାଜର କାହିଁ, ବିଲାତି କାହିଁ, ଏଠି ଖାଇବ।
ଗାଜର ଆଣା କଲେ ନହେଲେ।
ତାକୁ କେଟି ଦେବି।
ମାମାଙ୍କୁ ପଚାରିବା ମଟନ କେମିତି ହେଇଛି। କେମିତି ଲାଗୁଛି ମାମା କୁହନ୍ତୁ, ଖାଲି ଖାଇଯାଉଛନ୍ତି।
ବଢ଼ିଆ ହେଇଛି ଆଜି।
ସତରେ କୁହ କେମିତି ହେଇଛି?
ବଢ଼ିଆ ହେଇଛି। ରାଜା, କେମିତି ଲାଗୁଛି ତୋତେ?
ବାବା, ଆପଣଙ୍କୁ କେମିତି ଲାଗୁଛି?
ଆଜି ମୋ ବିନା ସାହାଯ୍ୟରେ କରୁଛୁ, ବଢ଼ିଆ ହେଇଛି।
ଭଲ ହେଇଛି।
Thank you. ହଉ, ମୁଁ ଖାଇଦିଏ।
साहब को गुस्सा आ जाएगा।
ମୟୂରଭଞ୍ଜିଆ ମଟନକୁ ମୟୂରଭଞ୍ଜିଆ ମୁଢ଼ି। ଏଇଟାକୁ କୁହାଯାଏ ବଡ଼ଦିନ କ୍ରିସମାସ୍ ସ୍ପେଶାଲ। ମାମା ଦେଖନ୍ତୁ ବନେଇଛନ୍ତି ଗୋଟେ ଡ୍ରାଇ ଫ୍ରୁଟ୍ର କେକ୍, ଯେଉଁଟାକି ସେ ଜାଗରି ପାଉଡ଼ର ୟୁଜ୍ କରିକି ବନେଇଛନ୍ତି। ଆଉ ଯେତେବେଳେ କଟ୍ କରିକି ଖାଇବି, ମୁଁ ୟାର ରିଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଯିବା ପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ। ଆଉ ମାମା ଆଉ ବାବା ମିଶିକିନା ପୁଷ୍ପା ଦେଖୁଥିଲେ, ଆଉ ସେଇ ସମୟରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଉଠିକିନା ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଗଲୁ, ଆଉ ମାମା ବି ରେଡ଼ି ହେଇକି ଆସୁଛନ୍ତି। ତାପରେ ଆମେ ଖ୍ରୀଷ୍ଟମାସ କେକ୍ଟା ବି କଟିଂ କରିବୁ, ଦେନ୍ ବାହାରି ଯିବୁ ମୁଭି ପାଇଁ। ମେରି ଖ୍ରୀଷ୍ଟମାସ! ତାଳି କିଏ ଗୋଟେ ମାର।
ଏଇଟା ବହୁତ ହେଲ୍ଦି କେକ୍। ଏଇଟା ଅଟା ଆଉ ଗୁଡ଼ରେ ହେଇଛି। ଆପଣମାନେ ବି କରିକି ଖାଇପାରିବେ ଏମିତି। ଆଉ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଓକେ, ଠିକ୍ ଅଛି। କେକ୍ଟା ବହୁତ ଟେଷ୍ଟି ହେଇଛି। ମେରି ଖ୍ରୀଷ୍ଟମାସ ମାମା।
ମେରି ଖ୍ରୀଷ୍ଟମାସ।
ଚାଲନ୍ତୁ ମୁଭି ଯିବା, ବାବା ହୋନ୍ ମାରିଲେଣି, ଦୌଡ଼ରେ। କେକ୍ଟା ଏତେ ଟେଷ୍ଟି ହେଇଛି ଯେ ମୁଁ ଖାଇ ଖାଇ ଚାଲିଛି।
ଗଲାନି, କାଚ ଦେଖିପାରିବୁନି।
ଆମେ ଗାଡ଼ିରେ ଯାଉଛୁ ମୁଭି ଦେଖିବା ପାଇଁ। ଆଉ ମେଘା କ'ଣ କରୁଛି, ଚାଲନ୍ତୁ ଦେଖିବା। ମେଘା ମୋର ଏଡିଟିଂ କରିଦେଉଛି।
ଖ୍ରୀଷ୍ଟମାସ କେକ୍ଟା ରେସିପିଟା ସମସ୍ତେ ଦେଖିଦେବେ।
ଆପଣମାନେ ସମସ୍ତେ ଦେଖିବେ ଆଉ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଯେମିତିକା
2 ଲାକ୍ସ ହେଇଯିବ ଜଲ୍ଦି। ହଁ।
2 ଲାଖ ଶୀଘ୍ର ଶୀଘ୍ର କରିଦିଅନ୍ତୁ।
ମୁଭି ଆମର 6ଟା ବେଳେ, ଟିକେ ପରେ ପହଞ୍ଚିଯିବ।
ଆମେ କି ମୁଭି ଯାଉଛେ? ପୁଷ୍ପା 2, ଝୁକେଗା ନାହିଁ ସାଲା।
ଖ୍ରୀଷ୍ଟମାସ ସ୍ପେଶାଲ କେତେ ସୁନ୍ଦର ବାଲେଶ୍ୱର ସଜା ହେଇଛି, ବଢ଼ିଆ ସୁନ୍ଦର ଡେକୋରେଟ୍ କରିଛନ୍ତି। ତାର ଫାର ଲଗେଇକି ମାମା ପୁରା ଛୁଆଁ। ଆଜି ବଡ଼ଦିନଟାର ପାଗଟା ପୁରା ଏମିତି ହେଇଗଲା ଯେ
ବଢ଼ିଆ ଲାଗୁଛି ନା?
ଡେକୋରେସନ ବହୁତ ସୁନ୍ଦର କରିଛନ୍ତି।
ବହୁତ ସୁନ୍ଦର ହେଇଛି।
ତ ପହଞ୍ଚିଗଲେ ମୁଭି ଏକ୍ସରେ। ବାକି ଏଇଠି ବହୁତ ଜୋରରେ ତାଙ୍କର ଝଗଡ଼ା ହେଉଛନ୍ତି, କାହିଁକି ନା 5ଟା ବେଳେ ଯେଉଁ ଶୋଟା ଥିଲା ସେଇ ଶୋଟା କ୍ୟାନସଲ୍ ହେଇଯାଇଛି, ତାଙ୍କର ମେସିନ୍ ଖରାପ ହେଇଥିଲା କ'ଣ, ଆଉ ସେଇଟା ପାଇଁ ବାହାରେ ବହୁତ ଜୋରରେ ଗଣ୍ଡଗୋଳ ଲାଗିଛନ୍ତି। ଆମ ଟାଇମ୍ ବି ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଯିବା, ଆମ ମୁଭି ଷ୍ଟାର୍ଟ ବି ହେଇଯାଇଥିବ ପ୍ରାୟ। ଏବେ ହେଲା ଇଣ୍ଟରଭାଲ୍, ଆମେ ବସିଛୁ ଏଇଠି, ପପକର୍ନ ଖାଇକି ସାରିଦେଲୁ, ସରିଗଲା। ଦେଖୁଛୁ ତ ସେପଟେ ମାମା ବାବା ବସିଛନ୍ତି। ଏବେ ସରିଗଲା ଆଉ ପୁରା ହାଉସଫୁଲ୍ ଥିଲା, ବହୁତ ଜଣ ଛିଡ଼ା ହେଇକି ହିଁ ମୁଭି ଦେଖୁଥିଲେ, ଆଉ ଲାଷ୍ଟକୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଯିବା। ଆମେ ଆସିଛୁ ଖାନା ଖଜାନାକୁ ଖାଇବାକୁ। ତ ଏଇଟା ଦେଖନ୍ତୁ ଚିକେନ୍ ଚାପ୍, ତା ସାଙ୍ଗରେ ରୁଟି, ଆଉ ଇଏ ମୋ ବର। ମୋତେ ଖାଲି ସୁରମା ରୋଲ୍ ଦେଇକି ଠକେଇ ଦେଲେ।
ଆଉ କି ରୋଲ୍ ଖାଇଥାନ୍ତୁ କି? ସୁରମା ରୋଲ୍ ଖାଇଲୁନି, ଆଉ କି ଖାଇଥାନ୍ତୁ?
କହିଥିଲେ ଗୋଟେ ଡ୍ରେସ୍ କିଣିଦେମି ତତେ।
ଆଉ ଦିନେ ଆସିବା ଦିନ ବେଳେ।
ଆଉ କହିଥିଲେ ତତେ ହୋଟେଲରେ ଖାଇତେ ଦେମି ରେଷ୍ଟୁରାଣ୍ଟର।
ଆଗରୁ ବାହାରିଲନି, ଡ୍ରେସ୍ କିଣିଥାନ୍ତୁ, 3ଟା ବେଳୁ ବାହାରିଲନି।
ଭଲ ଲାଗୁଛି। ଏଗ ରୋଲ୍ ଆସିଗଲା, ବସିକି ସେ ଖାଉଛନ୍ତି। କେମିତି ହେଇଛି କୁହନ୍ତୁ? ଭଲ ଖରାପ ସବୁବେଳେ ସବୁ କିଛି ଭଲ ଲାଗେ ନା ଆପଣଙ୍କୁ? କାହିଁକି ଭଲ ଲାଗେ ସବୁ କିଛି କହିବେ ନା?
ଖାଇବା ଜିନିଷକୁ ଖରାପ କହିବା କଥା ନାହିଁ।
କାହିଁକି ନା ଅନ୍ନ ହଉଛନ୍ତି ଲକ୍ଷ୍ମୀ। ବାহ, ମୋ ମାମା ପାଖରୁ ସମସ୍ତେ ସବୁ ଶିଖ।
ଦୌଡ଼ି ବୁଲୁଛି ଯେମିତି।
ଖେଳୁଛି ତା ମାନେ ସିଏ। ଦେଖନ୍ତୁ ମାମା ଟିକେ ତା ବାଗଟାକୁ, ଜୋର ଗାଜ ଟିକେ ତାକୁ।
ନା।
ନାଙ୍ଗୁଡ଼ଟା କେଡ଼େ ଜୋର ହଲଉଛି ଦେଖୁଛୁ?
ହଁ।
ତାମାନେ ଖୁସିରେ ସେ ଖୁସି।
ପଳେଇ ଆସିଲ ଯେ।
ହଁ, ଖୁସି।
ଏ ମା, ନାଙ୍ଗୁଟା କେନେ ଏମିତି ହଲୁଛି ତୋର?
ଦିଅ ତାକୁ, ସେ ଖାଇତେ ଦିଅ ନା।
ମୁଁ ତାକୁ ଖାଇଦେବି। ଆଣ ତ, ଖାଇବା ଆଣ ତ।
ଫାଇନାଲି ମୁଭି ଦେଖିକିନା ଏବେ ଘରକୁ ରିଟର୍ନ ହେଇକି ଆସିଲୁ। ବାଜିଲାଣି ରାତି 10:30। ଆଉ ସେଇଠି ଯେଉଁ ଯାଇଥିଲୁ ଖାନା ଖଜାନାକୁ, ସେଇଠି ଟିକେ କିଛି ମୁଁ ଖାଇ ଦେଇଥିଲି, ଆଉ ସାର୍ ତାଙ୍କର ଖାଇନଥିଲେ, ସିଏ ପାର୍ସଲ୍ କରିକି ନେଇ ଆସିଛନ୍ତି, ସିଏ ଏବେ ଖାଇଦେବେ। ଆଉ ଆଜିର ଦିନଟି ତ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କଲି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ମେରି ଖ୍ରୀଷ୍ଟମାସ ଟୁ ଅଲ୍।